ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ରାଷ୍ଟ୍ରପତି ବ୍ରହ୍ମପୁର ପହଞ୍ଚିଥିଲେ। ବ୍ରହ୍ମପୁରରୁ କାର ଯୋଗେ ତପ୍ତପାଣି ପାନ୍ଥନିବାସ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତିନିଦିନିଆ ଓଡ଼ିଶା ଗସ୍ତ ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗଞ୍ଜାମ ଯାଇଛନ୍ତି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ରାଷ୍ଟ୍ରପତି ବ୍ରହ୍ମପୁର ପହଞ୍ଚିଥିଲେ। ବ୍ରହ୍ମପୁରରୁ କାର ଯୋଗେ ତପ୍ତପାଣି ପାନ୍ଥନିବାସରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତପ୍ତପାଣି ପାନ୍ଥନିବାସରେ ବିଶ୍ରାମ ସହ ମଧ୍ୟାହ୍ନ ଭୋଜନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 3ଟା 10ରେ ତପ୍ତପାଣିର ପ୍ରସିଦ୍ଧ ମା କନ୍ଦୁଣୀ ଦେବୀ ମନ୍ଦିରରେ ପହଞ୍ଚିବେ। ସେଠାରେ ମା କନ୍ଦୁଣୀ ଦେବୀ ମନ୍ଦିର ଓ ଶିବ ମନ୍ଦିରରେ ପୂଜାଅର୍ଚ୍ଚନା କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସହ ରାଜ୍ୟପାଳ ହରିବାବୁ କମ୍ଭମପତି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତପ୍ତପାଣି ଯାଇଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ରହ୍ମପୁରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସହରରେ ପ୍ରାୟ 45 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ଅଛନ୍ତି। ରାଷ୍ଟ୍ରପତିଙ୍କ କାରକେଡ୍ ଯିବା ରାସ୍ତାରେ ତ୍ରିସ୍ତରୀୟ ସୁରକ୍ଷା ବଳୟ କରାଯାଇଛି। ବିଭିନ୍ନ ସ୍ଥାନରେ ଚେକିଂ ଓ ପେଟ୍ରୋଲିଂ ଜୋରଦାର କରାଯାଇଛି। ସକାଳ 10ଟାରୁ 11ଟା 45 ଏବଂ ଅପରାହ୍ନ 3ଟାରୁ 5:30 ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ରୁଟ୍ରେ ଭାରୀ, ହାଲୁକା ଓ ଦୁଇଚକିଆ ଯାନ ଚଳାଚଳ ଉପରେ ଅସ୍ଥାୟୀ କଟକଣା ଲାଗୁ କରାଯାଇଛି। ରାଷ୍ଟ୍ରପତି ଆଜି ଗୋପାଳପୁରରେ ରାତ୍ରିଯାପନ କରିବେ। ଆସନ୍ତାକାଲି ଅଗଷ୍ଟ 5 ତାରିଖରେ ସ୍ୱତନ୍ତ୍ର ଟ୍ରେନ୍ରେ ଭୁବନେଶ୍ୱର ଫେରିବେ। ଭୁବନେଶ୍ୱରରୁ ସନ୍ଧ୍ୟାରେ ଦିଲ୍ଲୀ ଫେରିବେ। ରାଷ୍ଟ୍ରପତି ପ୍ରଥମ ଥର ତପ୍ତପାଣି ଗସ୍ତ କରିଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ରାଷ୍ଟ୍ରପତିଙ୍କ ଲାଗି ଦିଲ୍ଲୀରୁ ଆସିଥିବା ସ୍ପେଶାଲ ସାଲୁନ୍ ଟ୍ରେନ୍କୁ ଆଗ ପଛ ହୋଇ ଦୁଇଟି ଟ୍ରେନ୍ ଏସ୍କର୍ଟ କରି ବ୍ରହ୍ମପୁର ପହଞ୍ଚିଥିଲେ। ସେହି ଟ୍ରାକ୍ରେ ଅନ୍ୟ କୌଣସି ଟ୍ରେନ୍ ଛଡ଼ାଯାଇନଥିଲା। ଭୁବନେଶ୍ୱର ଓ ବ୍ରହ୍ମପୁର ରେଳ ଷ୍ଟେସନକୁ ପୋଲିସ ଛାଉଣି କରାଯାଇଥିଲା। ଦୁଇଟି ଷ୍ଟେସନରେ ବମ୍ ସ୍କ୍ୱାଡ୍ ଓ ସନ୍ଧାନୀ କୁକୁର ସଜାଗ ରହିଥିଲେ। ସାଧାରଣ ଯାତ୍ରୀଙ୍କ ପାଇଁ ଅଲଗା ଏଣ୍ଟ୍ରି ପଏଣ୍ଟ ବ୍ୟବସ୍ଥା କରାଯାଇଥିଲା। ରାଷ୍ଟ୍ରପତିଙ୍କ ଟ୍ରେନ୍ ଯାତ୍ରା ସମୟରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଆପଣାଯାଇଥିଲା। ରାଷ୍ଟ୍ରପତିଙ୍କ ଟ୍ରେନ୍ ଯାତ୍ରା ଆରମ୍ଭର 3 ଘଣ୍ଟା ପୂର୍ବରୁ ଭୁବନେଶ୍ୱର ଷ୍ଟେସନ 1 ଓ 2 ନମ୍ବର ପ୍ଲାଟଫର୍ମକୁ ବନ୍ଦ ରହିଥିଲା।
ସାର୍, ସୁରକ୍ଷା ବ୍ୟବସ୍ଥାକୁ ନେଇକି କଣ କଣ ପଦକ୍ଷେପ ନିଆଯାଇଛି?
ସୁରକ୍ଷା ବ୍ୟବସ୍ଥା ପାଇଁ ମ୍ୟାଡ଼ାମଙ୍କର ଗୋଟେ ସ୍ପେସିଫିକ୍ ଇନଷ୍ଟ୍ରକ୍ସନ ରହୁଛି। ସେଇ ଇନଷ୍ଟ୍ରକ୍ସନ ହିସାବରେ ଆମେ ସବୁ ଆରେଞ୍ଜମେଣ୍ଟ କରିଛୁ। ଆଉ ତାପରେ ଏଇଟା ଜଙ୍ଗଲ ଏରିଆ ଅଛି, ଆଉ ତାପରେ ସେଠି ପାଇଁ ଆମେ ଏରିଆ ଡମିନେସନ ପାଇଁ SOG ଟିମ୍ସକୁ ବି ଆମେ ଲଗାଇଛୁ। ପାଖାପାଖି ଆରାଉଣ୍ଡ 20 ପ୍ଲାଟୁନଟା ଫୋର୍ସ ଲଗାଇଛି ଆଉ ଟ୍ରାଫିକ ଡାଇଭର୍ସନ କରାହେଇଛି। ଆଉ ସବୁ ଜିନିଷଟା ଆପଣମାନେ ଦେଖନ୍ତୁ, ଭଲସେ ଆମେ ଆରେଞ୍ଜ କରିଛୁ। କିଛି ଲୋକ ବି ବହୁତ କୋଅପରେସନ କରୁଛନ୍ତି। ମୁଁ ସେମାନଙ୍କୁ ବି ଧନ୍ୟବାଦ ଦେଉଛି।
କେତେ ପ୍ଲାଟୁନ ଫୋର୍ସ ମୁତୟନ?
20 ପ୍ଲାଟୁନ ଫୋର୍ସ ଡିପ୍ଲୟମେଣ୍ଟ କରାଯାଇଛି।
କୋଉଠୁ କୋଉ ପର୍ଯ୍ୟନ୍ତ ଲାଗିବ?
ସୋ ଆମର ଗଞ୍ଜାମ ପୋଲିସ ଜିଲ୍ଲାର ଷ୍ଟାର୍ଟ ହେଉଛି ଡେଙ୍ଗୋଷ୍ଟା, ଡେଙ୍ଗୋଷ୍ଟାଠୁ ଆମର ଗଞ୍ଜାମ ବର୍ଡର ପର୍ଯ୍ୟନ୍ତ ଲଗାଇଛି।
ଗଜପତି।
ଗଜପତି।
ଏହି ସମୟରେ ସମସ୍ତ ଟ୍ରେନ୍ 3, 4, 5 ଓ 6 ନମ୍ବର ପ୍ଲାଟଫର୍ମ ଦେଇ ଯିବା ଆସିବା କରିଥିଲା। ଭୁବନେଶ୍ୱର ଓ ବ୍ରହ୍ମପୁର ଷ୍ଟେସନ ସହ ଏହା ମଝିରେ ଥିବା ଅନ୍ୟ ଷ୍ଟେସନରେ ମଧ୍ୟ ସୁରକ୍ଷାକର୍ମୀ ମୁତୟନ ରହିଥିଲେ।
ଗଞ୍ଜାମ ଜିଲ୍ଲା ପାଇଁ ନିଶ୍ଚିତ ଗୋଟେ ଗୌରବର ଦିନ ଆଜି। ମାନ୍ୟବର ରାଷ୍ଟ୍ରପତି ମ୍ୟାଡାମଙ୍କର ଗଞ୍ଜାମ ଜିଲ୍ଲା ଗସ୍ତ ଭିତରେ ତପ୍ତପାଣିଠାରେ ମା କନ୍ଦୁଣୀ ଦେବୀଙ୍କର ପୀଠରେ ଦର୍ଶନ କରିଛନ୍ତି ଏବଂ ଏଠି ସ୍ଥାନୀୟ ଲୋକ ମଧ୍ୟ ବହୁତ ଉତ୍ସାହ ସହ ତାଙ୍କ ପାଇଁ ଅପେକ୍ଷା କରିଥିଲେ, ତାଙ୍କୁ ସ୍ୱାଗତ ମଧ୍ୟ କରିଛନ୍ତି ଏବଂ ଏଠି ଯୋଉ ସ୍ଥାନୀୟ କଳାକାର ମାନେ ମଧ୍ୟ ତାଙ୍କୁ ଗୋଟେ କଲଚରାଲ ପରଫର୍ମାନ୍ସ ଜରିଆରେ welcome ଜଣାଇଛନ୍ତି ଏବଂ ପିଲାଙ୍କ ସହିତ ମଧ୍ୟ ଇଣ୍ଟରାକ୍ଟ କଲେ ଏବଂ ପିଲାମାନଙ୍କ ସହିତ ମଧ୍ୟ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିପାରିଲେ। ନିଶ୍ଚିତ ଏ ଯୋଉ ଭିଜିଟ୍ ରହିଛି, ଇଏ ଯୋଉ ଅଞ୍ଚଳ ପାଇଁ ଏବଂ ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ଗର୍ବର କଥା।
ମୋ ନାମ ହେଉଛି ଅନିତା ଶବର।
କୋଉ କ୍ଲାସରେ ପଢୁଛ?
ମୁଁ ସପ୍ତମ ଶ୍ରେଣୀରେ ପଢେ।
କଣ ପାଇଁ ଆସିଥିଲେ ଏଠିକି?
ରାଷ୍ଟ୍ରପତିଙ୍କୁ ଦେଖିବାକୁ।
ଦେଖା ହେଲା?
ହଁ।
କଣ କହିଲେ?
କହିଲେ, ଭଲ ପାଠ ପଢ, ବଡ ହେଲେ ବଡ ମଣିଷ ହୁଅ।
କଣ ଦେଲେ?
ହଁ, ଚକୋଲେଟ ଟିକେ ଦେଲେ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ହଁ।
ବହୁତ ଖୁସି ଲାଗୁଛି?
ହଁ।
ତାଙ୍କ କଥାକୁ ପାଳନ କରିବ?
ହଁ।
ଆଗକୁ ଭଲ ପାଠ ପଢି ଭଲ ମଣିଷ ହବ?
ହଁ।
ହୁଁ।
ହଁ ସାର୍।
ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।